ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲ ଘରେ ବନୁଛି ଆମର ମାନେ ଟେଷ୍ଟି ଟେଷ୍ଟି ଦହିବରା। ଆଜି ଦେଖନ୍ତୁ, ବୋଉ ଏପଟେ ପ୍ରିପାରେସନ୍ କରୁଛନ୍ତି ବରା ପାଇଁ, ମୁଁ ଏପଟେ ମାନେ ଦହିରେ ଯୋଉ ଫୁଟଣ କରାହବ ସେୟା ପ୍ରିପାରେସନ୍ କରୁଛି। ଯୋଉ ଆମର ଅଦା ଲଙ୍କାକୁ ମୁଁ ଛେଚୁଛି ଏପଟେ, ବୋଉ ଏପଟେ ବରା ଛାଣିବା ପାଇଁ ଗୋଳା ଗୋଳି ସବୁ କରୁଛନ୍ତି।
ଏଇଟା କଣ ବୋଉ ଅଲଗା ଅଲଗା ରଖିଛ?
ପିଆଜ ବରା ହବ ଆଗ।
ଦହିବରାଟା ସାଧା।
ଆଚ୍ଛା, ଏଥିରେ ପିଆଜ ପଡ଼ିନଥିବ, ଭୃସଙ୍ଗ ପତ୍ର ପଡ଼ିନଥିବ। ମାନେ ପ୍ଲେନ୍ ବରା ହବ ଏବେ ଖାଇବା ପାଇଁ, ଦହିବରା ଆଉ ଟିକେ ପରେ ଖିଆ ହବ। ଆଉ ଦହିରେ ପଡ଼ିକି ଇଏ ହେଲା ପରେ, ଆଉ ବତୁରିଲା ପରେ। ତେଲ ଗରମ ହେଲା, ପକା। ତମେ କଣ କରୁଛ ସେପଟରେ?
ମୁଁ ଛେଚୁଛି ଏପଟେ। ଦେଖ, ରଖିଦେଇଛି ଭୃସଙ୍ଗ ପତ୍ର ଫୁଟେଇବା ପାଇଁ ଦହିବରାରେ। ଆଉ ଦହିବରା ଖାଲି ଖାଇବନି, ମଟର ତରକାରୀ ତା ସାଙ୍ଗରେ ହେଇଛି।
ହୁଁ ହୁଁ
ମଟର ତରକାରୀ ହବ।
ଦହିବରା ଆଳୁଦମ।
ଦହିବରା ଆଳୁଦମରେ ଆଳୁ ତ କେହି ଖାଉନାହାନ୍ତି, ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ମଟର ତରକାରୀ ଆଉ।
ଦିଟା ଯାକ ପଡେ ନା ଦହିବରାରେ?
ହଁ, ଦହିବରାରେ ପଡେ।
ମଟର ଘୁଗୁନି ପଡେ, ଆଳୁଦମ ପଡେ। ତାପରେ ଲଙ୍କାଗୁଣ୍ଡର ତାକୁ ବାଟିକି ପାଣି ଟାଇପର ଯୋଉ କରିଥାନ୍ତି, ତାକୁ ପକାନ୍ତି। କେତେ କଣ ପକାନ୍ତି ନା ଆଉ।
ଆମର ସସ୍। କଟକ ଦହିବରା ଫେମସ ଆଉ।
କଟକ ଫେମସ ଦହିବରା ଆଜି ବନେଇବ ନା କଣ?
କଟକ ଦହିବରା। ସେପଟେ ମଟର ସିଝେଇକି ଆଗ ରଖିନେଇଛି, ଏପଟେ ଦହି ବି ଇଏ କରୁଛି। ଆଗ ଦହିଟାକୁ ପାଣି କରିଦବା ବୋଉ ଛାଣିଲା ଭିତରେ।
ଦହି ପାଣି କରିକି ତାକୁ ଛୁଙ୍କ ଦିଆହବ ନା?
ହୁଁ।
ଦେଖନ୍ତୁ କେତେ ସୁନ୍ଦର ବରା, କ୍ରିସ୍ପି ବରା ପ୍ରସ୍ତୁତ ହେଇଗଲା। ହେଇଗଲା ବରା।
ତମ ଦେଖିକି ପାଟିରୁ ନାଳ ଗଲାଣି କି କଣ?
ୟାକୁ ଟିକେ ସେଜୱାନ ଚଟନି, ଟମାଟୋ ସସ୍, ଚିଲି ସସ୍ ରେ ଖାଇବା ଯୁଗ ଗଲାଣି ନା କଣ?
ହଁ, ଏବେ ସେଜୱାନ ଚଟନି ଚାଲିଛି।
ସେଜୱାନ ଚଟଣିରେ ଖାଇବ ବରା।
ବାପା ଆଗରୁ କିଛି ବି ଖାଉନଥିଲେ, ଟମାଟୋ ସସ୍ ନାହିଁ, ଚିଲି ସସ୍ ନାହିଁ। ବାପାଙ୍କୁ ସେଜୱାନ ଚଟଣି ଏତେ ଭଲ ଲାଗିଲାଣି ଯେ କହିଲେ ସେଜୱାନ ଚଟଣି ଟା ବଢିଆ ଲାଗୁଛି। ରାଗ ବି ଖାଉନାହାନ୍ତି, କିନ୍ତୁ ସେଜୱାନ ଚଟଣି ଭଲ ଲାଗୁଛି।
ସେଜୱାନ ଚଟଣିରେ ଖାଲି ଚିଲି ହେଲେ ହେଲେ ବି ଟେଷ୍ଟ ନା।
ହଁ, ନାକରୁ ପାଣି ଆଜି ବାପାଙ୍କ ନାକରୁ ପାଣି ବାହାରିଗଲାଣି।
ମାନେ ବାପାଙ୍କର ଲଙ୍କା ପ୍ରତି ଏତେ ଇଏ, ସେ ଯଦି ଟିକେ ରାଗ ହେଇଯିବ ତରକାରୀ ପତ୍ର ଖାଆନ୍ତିନି ନା ବୋଉ?
ମା ସାଥିରେ ପାଟି ଫିଟେଇଲାନି।
ହଁ, ରାଗ କରିଦେଲା ବୋଲି ରାଗିକି କଥାବାର୍ତ୍ତା କଲେ।
ଜେଜେମା ସାଙ୍ଗରେ କଥା ହେଲେନି। ଭଗବାନ।
ଥରେ ମୋର ମନେ ଅଛି, ସଞ୍ଜୁ ନାନା ଯେତେବେଳେ ଥିଲେ, ପିଇସି ନାନା, ଥରେ କଣ ହେଇଛି, ଗର୍ଭଣା ସଂକ୍ରାନ୍ତିରେ ତରକାରୀ ହଉଛି, ଏପଟରେ ବୋଉ ଥରେ ଲଙ୍କାଗୁଣ୍ଡ ପକେଇଛି, ସେପଟରେ ଆଉ ଟିକେ ସିଏ ମାନେ ଡବଲ ଲଙ୍କାଗୁଣ୍ଡ ପଡିଯାଇଛି।
ସିଏ ତ ଅଧିକା ପକାନ୍ତି।
ଆଉ ବାପା ଜମା ତରକାରୀ ଖାଇଲେ କି ପାଟିରେ କଲେ ଯେ ଧରିକି ଲୁଣ ଆଉ ଲଙ୍କାଗୁଣ୍ଡ ଦିଟାଙ୍କ ବୋଧେ ଡବଲ ହେଇଯାଇଥିଲା ନା, ଆମର ମନେ ନାହିଁ, ପିଲାଦିନର କଥା।
ମୁଁ ଜାଣିବାରେ ମାର
ହଁ, ଜେଜେମାର ବି।
କାହିଁରୁ କଣ ହେଇଗଲେ, ଲଙ୍କା ପକେଇଛୁ କି ଆଉ ଖାଇଲେନି 2 ଦିନ ଯାକେ। ମା ଖାଇନାହାନ୍ତି କି ପୁଅ। ଆଉ ସେ ଜଣେ ନ
ଲଙ୍କା ପାଇଁ ପାଟିତୁଣ୍ଡ।
ତ ପଛରେ ପୁଣି କିଏ ଆଗ ମାନିଲା? ମା।
ପୁଣି କେତେ ବୁଝାବୁଝି କଲା କୁହନ୍ତୁ।
ଲଙ୍କା ପାଇଁ ଘରେ ପାଟିତୁଣ୍ଡ।
ୟା ଅପେକ୍ଷା ଏଇଟା ଟିକେ ଛୋଟ ପକା ହଉଛି ନା, ଦହି ବରା ନା, ବଡ ହବ ଆହୁରି। ପାଣିରେ ପଡିଗଲା ମାନେ ବରାଟା ବଡ ହେଇଯିବ ନା। ଗରମା ଗରମ ବରା, ଚାଲନ୍ତୁ ଚାଖିବା କେମିତି ଲାଗୁଛି। ଏ ଚୁଲିରେ ଦେଇନୁ କି?
ଚୁଲିରେ ତ।
ବାପା ଖାଇସାରିଲେଣି?
ସବୁ ଖାଇସାରିଲାଣି, ମୋ ପାଇଁ ଖାଲି ଅପେକ୍ଷା। ଆଉ ମୁଁ ଟିକେ ମାର୍କେଟ ଯାଇଥିଲି ତ, କାମ ଥିଲା।
ଥଣ୍ଡା ହେଇଯିବ।
ସାଙ୍ଗେ ସାଙ୍ଗେ ବରା ଛଣା ହବ, ଖାଇବ, ଟେଷ୍ଟ।
ବଢିଆ କ୍ରିସ୍ପି ବରା ହେଇଛି।
ଦେଖନ୍ତୁ ଦହି। Tasty tasty.
ପାଣି ମିଶେଇବ।
ଦହିବରାରେ ଯୋଉ କରନ୍ତି, ଦହି ଗୋଟେ ଥାଏ, ପାଣି ଗୋଟେ ଥାଏ।
ଆମେ ଟିକେ ବହଳିଆ କରିବା ଆଉ ଘରେ କରୁଛେ।
ଆରେ ବଢିଆ ବଢିଆ।
ଦହି ତ ବହୁତ ବଢିଆ ଅଛି।
ଏମିତିରେ ଦହିବରାର ମତେ ସବୁଠୁ ଅଧିକ ଭଲ ଲାଗେ ଦହି ପାଣିଟା। ମାନେ ଖରାରେ ଆସିଥିବ ଯଦି ଦହିବରା ଖାଇବ, ମୁଁ ବରା ଖାଇ ନ ଖାଇ ଆଗ ଦହି ପାଣି ଦିଥର ମାଗି ପିଇଦେବି।
ଇଏ ମୋ ପାଇଁ ଛଣା ହେଇଛି ପିଆଜ ଫିଆଜ ପଡ଼ିକି। ଏପଟରେ ଏବେ ଛଣା ଷ୍ଟାର୍ଟ ହେଇଗଲା ଦହିବରା ପାଇଁ। ଛୋଟ ଛୋଟ ବରା ନା, ପୁରା ପାଣି ଇଏ ଦହି ପାଣିରେ ପଡ଼ିଲେ ପୁରା ବରା ଫୁଲି ଉଠିବ।
5 ଟଙ୍କିଆ ବରା।
ବୋଉ, ଏଇଟା କେତେ ଟଙ୍କା? 3 ଟଙ୍କାରେ ବି ଲୋକ ଫେରିଯିବେ। ତମେ 2 ଟଙ୍କା ଦବ ସେତିକି ନହେଲେ। ଏ ମହଙ୍ଗା ଯୁଗରେ ଆଉ 2 ଟଙ୍କିଆ 3 ଟଙ୍କିଆ ଜିନିଷ ମିଳୁନି ନା, ସମସ୍ତେ 5 କରିସାରିଲେ।
ଆଜିକାଲି 3 ଟଙ୍କିଆ। 5, 7।
ଆମ ଏଇ ଛକରେ ତ 6 ଟଙ୍କା ନେଲାଣି ପିସ୍।
ଲୁଣ ପକେଇଦବା, ତାପରେ ଛୁଙ୍କ ଦେଇଦବା।
ଏପଟରେ ହେଇଗଲାଣି ବରା। ୟାକୁ ଏବେ ପାଣିରେ ପଡ଼ିବ ନା? ଛାଣିକି ପାଣିରେ ପକେଇଲେ କଣ ହବ? ନରମ ହବ। ଡାଇରେକ୍ଟ ଦହି ପାଣିରେ ପକେଇଲେ କଣ ଅସୁବିଧା?
ଫୁଲିବନି ଆଉ।
ନାଇଁ, ଫୁଲିବ, ଫୁଲିବ, ପାଣିଟା ବେଶୀ ଭିଡ଼ିବନି ଆଉ।
ଆଚ୍ଛା ଆଚ୍ଛା।
ପାଣି ଯୋଉ ଦହି ପାଣି ବେଶୀ ଦରକାର ପାଣି।
ଏଥିରେ ପାଣିଟା ଭେଦି ଦବ ନା।
ଆଚ୍ଛା, ମାନେ ଦହି ପାଣିଟା ଆଉ ପଛରେ ବେଶୀ ଆବଜର୍ଭ କରିବନି, ନହେଲେ ଏଇ ଦହି ପାଣି ସବୁ ଶୁଷ୍କ କରିଦବ ନା କଣ? ଡାଇରେକ୍ଟ ଗରମ ବରା ପକେଇଦବ।
ଏଇ ଦେଖ, ମୁଁ କେତେ ଲଙ୍କା ଆଣିକି ରଖିଛି।
ରାଗ କମ କର ବାପା।
ବାପା ଏଠୁ ଖାଇବେନି। ନାଇଁ, ଏବେ ଖାଇଲେଣି ଲଙ୍କା।
ଲଙ୍କା ନ ଖାଇବା ଲୋକ ବି ଖାଇବେ। ମେନ୍ ଜିନିଷର ସ୍ୱାଦ ଥିବା ଦରକାର ନା ନାଇଁ?
ସେଇଟା ଆକ୍ଚୁଆଲି ଠିକ କହିଲ।
ସେଜୱାନ ଚଟଣିରେ କେତେ ରାଗ କହିଲ?
ରାଗ, ହଁ।
ଖାଲି ଚିଲି ପଡିଛି ବା।
ଏବେ ମାନେ ପୁରା ବଦଳେଇ ଦେଲାଣି, ପୁରା ରେଡ ରେଡ ହେଇଗଲାଣି ବେଶୀ ଜୋରେ।
ଏତେ ରାଗ ହେଇନଥିଲା ମ।
ଏବେ ଟିକେ ଚେଞ୍ଜ ହେଇଗଲାଣି ଚିଙ୍ଗସ ର।
ଆମେ ଯୋଉ ଲାଷ୍ଟ ଟାଇମ ଆଣିଥିଲେ ଚିଙ୍ଗସ ର, ଆହୁରି ଟିକେ ଗାଢା କଲର ଥିଲା, ଆହୁରି ରାଗ ଥିଲା ବୋଧେ।
ନାଇଁ, କମ ରାଗ ଥିଲା।
ଏଇଥର ରାଗ ଅଛି?
ଏଇଥରକ ବେଶୀ ରାଗ ହେଇଯାଇଛି।
ଆଚ୍ଛା, ଗୋଟେ ପାଣି ଭିତରେ ବରା ମାନେ ସବୁ ଭାସୁଛନ୍ତି।
ଯାଉ, ଉଦ୍ଧାର କରିବ।
କାଢିକି ପକେଇଦବ।
ଟିକେ ସମୟ ଭେଦି ଯାଉ।
ଦହି ପାଣି ଫୁଟେଇବ?
ତମ ପାଇଁ ଗୋଟେ ଭଲ ଜିନିଷ ଅଛି।
କଣଟେ?
କଣଟେ ରୁହ, ଦଉଛି, ନିଅ। ସବୁବେଳେ ସେଜୱାନ ଚଟଣି ସାଙ୍ଗରେ ଖାଉଛ।
ଇଏ କଣ?
ଦେଖ, ଚିଙ୍ଗୁଡି ଘାଣ୍ଟ। ମିକ୍ସ ତରକାରୀ। ତମ ତରକାରୀ ଭଲ ଲାଗେ ନା?
ବରା ସାଙ୍ଗକୁ ଚିଙ୍ଗୁଡି ଘାଣ୍ଟ ନାଇଁ କି?
ହୁଁ। କେମିତି ଲାଗୁଛି?
ମସ୍ତ ଲାଗୁଛି। ବରା ସାଙ୍ଗକୁ ଚିଙ୍ଗୁଡି ଘାଣ୍ଟ। ଏ ଯୋଉ ଘାଣ୍ଟରେ ପଡିଛି ଏଗୁଡାକ କଣ?
ଭିଟାମିନ ଜିନିଷ। ଖାଇଦିଅ।
ପୋଇ ପତ୍ର, ପୋଇ ପତ୍ର।
ଯୋଉ କଖାରୁ ଡଙ୍କ ଆଉ ପୋଇ ଡଙ୍କ, ପୋଇ ଯୋଉ ନାଡ।
କଖାରୁ ଡଙ୍କ ଆଉ ପୋଇ ଡଙ୍କ। ଏ ଦିଟା ଖାଦ୍ୟକୁ ଛାଡିକି ଏମିତି ସଂସାର କୋଉ ଖାଦ୍ୟ ନାହିଁ ମୁଁ ଖାଉନି।
ଓହୋ। ଜେଜେମାଙ୍କୁ ଭଲ ଲାଗେ ବୋଲି ପରା ବନା ହେଇଛି। ସେ କହିଲେ ଆଉ କଖାରୁ ଡଙ୍କ ତରକାରୀ କର।
ଜେଜେମାକୁ ଭଲ ହେଲେ ମତେ ଭଲ।
ଆଉ ଖାଇଦିଅ, ସେଥିପାଇଁ ତମ ପାଇଁ ସ୍ପେଶାଲି ଚିଙ୍ଗୁଡି ପଡିଛି। ତମେ ଜାଣିପାରିବନି ବୋଲି ତଥାପି ଜାଣିଦେଲ।
ଜାଣି ହବନି ବା। ଭଲ ଲାଗୁନି।
ଭଲ ଅଛି। ଚିଙ୍ଗୁଡି ପଡ଼ିଲେ ଚିଙ୍ଗୁଡି ଘାଣ୍ଟ ତରକାରୀ ଟିକେ ବାସ୍ନାଟା ଅଲଗା ନା। ଏପଟେ ଚାଲନ୍ତୁ ଦେଖିବା ଆମ ବରା କେତେ ବାଟ କଣ ହେଲାଣି। ବର୍ତ୍ତମାନ ଚାଲନ୍ତୁ ବରାକୁ ପାଣିରୁ ଉଦ୍ଧାର କରିବା। ବରା ମାନେ ଏଇନା ଫୁଲିଯିବେ ପୁରା, ଏନର୍ଜି ଖାଇ ପୁରା।
ବରା ସବୁ କଲର ଫେଡ ହେଇଗଲା ପାଣି ପଡିକି।
ହଁ, ଧଳା ଧଳା ହେଇଗଲା, ଗୋରା ହେଇଗଲେ। ବର୍ତ୍ତମାନ ଆମର ବରା ଛଣା ସରିଗଲା। ଚାଲନ୍ତୁ ବର୍ତ୍ତମାନ ଫୁଟେଇଦବା ଆକୁ, ତାପରେ ଦହିବରାରେ ପକେଇବା ନା। ଦହିରେ ପକେଇଦେଲେ ପୁରା ରେଡି।
ଏ କଣ ଫୁଟଣ?
ଫୁଟଣ ଛିଙ୍କିବ, ରୁହ।
ରିଫାଇଣ୍ଡ ତେଲ ଖାଇବା କଥା ନୁହଁ। ରିଫାଇଣ୍ଡ ତେଲରେ କେବଳ ଛଣାଛଣି। ଆମେ ସବୁବେଳେ ଇଞ୍ଜିନର କଚିକାନି ସୋରିଷ ତେଲ ୟୁଜ୍ କରୁଛୁ, ଆପଣମାନେ ବି କରନ୍ତୁ। ଇଞ୍ଜିନ କରନ୍ତୁ, ଯୋଉ ବ୍ରାଣ୍ଡ କରନ୍ତୁ, ଦୁଃଖ ନାହିଁ, କିନ୍ତୁ କଚି ଯୋଉଟା ଘଣା ଘଣା ପେସା ତେଲଟା।
ଘଣା ପେସା ତେଲ। ଘଣା ପେସା ସୋରିଷ ତେଲ।
ତେଲ ୟୁଜ୍ କରିବା କଥା, ସୋରିଷ ତେଲ। ରିଫାଇଣ୍ଡ ଅଏଲ୍ ଟୋଟାଲ ୟୁଜ୍ କରିବା ହିଁ ଦେହ ପାଇଁ କ୍ଷତିକାରକ। କିନ୍ତୁ ରିଫାଇଣ୍ଡ ଅଏଲ୍ ନହେଲେ ଆମେ ଛଣାଛଣି କରିବାନି, କରିପାରିବାନି, ଯେହେତୁ ଆମେ ୟୁଜ୍ କରୁଛେ ଫ୍ରିଡମ୍ ନା। ଫ୍ରିଡମ୍ଟା ବି ଭଲ, ଫର୍ଚ୍ୟୁନ୍ଟା ବି ଭଲ।
ଆମର ଛୁଙ୍କ ରେଡି ବର୍ତ୍ତମାନ, ଚାଲ।
ଛିଙ୍କ ହେଲାଣି ତମ ଛୁଙ୍କ ଦେଖିକି। ବାଃ।
ଆଉ ତାପରେ ଲାଷ୍ଟରେ ଜିରା।
ଉଷୁନା ଭାତରେ ବି ମିଶେଇଲେ ଛୁଙ୍କ ଭଲ ଲାଗେ ନା ଦହି ଛୁଙ୍କ।
ଜିରା ଆଉ ଲଙ୍କାଗୁଣ୍ଡ ରଖା ହେଇଛି, ତାକୁ ମିଶେଇଦବା।
ମା, କି କଡା ଛୁଙ୍କ, ଅଲଗା ପ୍ରକାର ଲାଗିବ ଆଜି। ତାପରେ କଣ ବରା ପକା ହବ?
ହୁଁ।
ଫାଇନାଲି ଆମର ଦହିବରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଘୁଗୁନି ପ୍ରସ୍ତୁତ କରିବା ନା କଣ?
ହଁ।
ବରା ପକାଅ।
ପୁରା ଆମର ରେଡି।
ବାह, ମସ୍ତ ଦେଖାଯାଉଛି ଆଉ।
ସେମାନେ ଯୋଉ କରନ୍ତି ଦହିବରା ଯୋଉ ବନାନ୍ତି, ଦୋକାନୀ ମାନେ ଯୋଉ ବିକନ୍ତି।
ଓ ମା!
କି ଛୁଙ୍କ, ଏବେ ଜଣା ପଇଲା ନା କଣ? ସେମାନେ ଯୋଉ ଦହିବରା ବନାନ୍ତି, ତାଙ୍କର ବୋପା ମା, ବୋପା ମା, ସେମାନଙ୍କର କେମିତି ସେମାନେ ଫୁଟାନ୍ତି ଯେ ସେମାନଙ୍କର ଟୋଟାଲି ମାନେ ଇଏ ହୁଏନି, ମାନେ ଧଳା ଧଳା ଦେଖାଯାଏ ପୁରା, ନାଇଁ?
ହଁ।
ପୁରା ପାଣି ପାଣି।
ସେ ଦହି ଆଉ ପାଣିକୁ ଭଲରେ ମିକ୍ସ କରାନ୍ତି।
କିନ୍ତୁ ସେ ଯୋଉ ଲଙ୍କା ଦେଇକି ଦିଅନ୍ତି, ସେଇଟା ବେଶୀ ଭଲ ଲାଗେ।
ମତେ ତାଙ୍କ ଅପେକ୍ଷା ଘରୋଇ ଦହିବରା ଭଲ ଲାଗେ। ତାଙ୍କ ଦହିରେ ଖାଲି ପାଣି ନା ବୋଉ, କିନ୍ତୁ ସେମାନେ ପାଣି ଆଉ ଦହିଟାକୁ ଭଲରେ ମିକ୍ସ କରିଦିଅନ୍ତି, କିଛି ଜଣା ପଡେନି।
କିଛି ଜଣା।
ଆମେ ଘରୋଇ ଯେତେ କଲେ ବି ଯେମିତି ଛେନା ଛିଣ୍ଡିଲା ଭଳିଆ ଟିକେ ଟିକେ ଭାସିବ ନା। କେତେ ଘଣ୍ଟା ବତୁରିବ ଦହିରେ ବରା?
ଏ ଘଣ୍ଟାଟେ ଫ୍ରିଜରେ ରଖିଦବା, ତାପରେ ଖାଇବା ଥଣ୍ଡା ଥଣ୍ଡା ଦହି।
ଦହିବରା ଯଦି ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦବ, ଟିକେ ଟାଇମ ନବ ସିଏ ଭେଦିବା ପାଇଁ। ତେଣୁ ବାହାରେ କିଛି ସମୟ ରଖିବା ମୁଁ ଭାବୁଛି, ତାପରେ କରିବା।
ଥଣ୍ଡା ହେଲେ ତ ଭର୍ତ୍ତି କରିବ।
ହଁ, କାହିଁକିନା ଉଷୁମ ଥିବ ଏବେ, ଛୁଙ୍କଟା ମିଶିଛି। ଏତେ ବି ଉଷୁମ ନଥିବ ଯେ।
ନାଇଁ, ଥଣ୍ଡା ଅଛି।
କାହିଁକିନା ଦହି ପାଣିଟା ପୁରା ଥଣ୍ଡା ନା।
ଆମର ବନିଗଲା ଦହିବରା, ଟେଷ୍ଟି ଟେଷ୍ଟି ଦହିବରା। କିଏ ଖାଇବ? 5 ଟଙ୍କାକୁ ଦିଟା।
ମାତ୍ର ବୋପା ମା।
ଆଉ ସବୁ ମହଙ୍ଗା ହେଲାଣି ଆଉ।
ଚାଲ।
ଶାଗ 5।
ଏବେ କଣ ବନେଇବ? ଘୁଗୁନି?
ହୁଁ।
ଏବେ ଘୁଗୁନିରେ ଗୋଟେ ଫ୍ୟାସନ ଚାଲିଛି। ଘୁଗୁନିରେ ପିଆଜ ମାନେ ଘୁଗୁନି ଚାଟ।
ଏଇଟା ତ କେବେଠୁ ଚାଲିଲାଣି ମାନେ ଏଇଟା ଖାଇବା ପାଇଁ ବହୁତ, ମାନେ କୁହନି।
ମାନେ ଏବେ ବହୁତ ଚାଲିଛି, ଟ୍ରେଣ୍ଡିଂରେ ଘୁଗୁନି ଚାଟ ଆଗରୁ କଣ ନର୍ମାଲ ଘୁଗୁନି ଖାଉଥିଲେ ଲୋକ, ବରା ସହିତ ହଉ ବା ଛଣାଛଣି ଜିନିଷ ସହିତ ହଉ କିମ୍ବା କିଏ ଚକୁଳି ସହିତ ହଉ।
ଗୋଟେ ଗୀତ ଅଛି କି ନାଇଁ, ଘୁଗୁନି ଘୁଗୁନି?
କିନ୍ତୁ ଏବେ ଘୁଗୁନି ଚାଟ ବହୁତ ଜାଗାରେ ଚାଲିଛି।
ଘୁଗୁନି, ଘୁଗୁନି।
ଯେମିତି ଦହିବରାର ସବୁ କାଉଣ୍ଟର ଥିବ, ସେମିତି ଘୁଗୁନି ଚାଟର କାଉଣ୍ଟର ସବୁଆଡେ ଅଛି।
ଆଜିକାଲି ମାନେ ଦେଖିବ, ସବୁ ପିଲାମାନଙ୍କୁ ମଟର ତରକାରୀ ହବ ମାନେ ତାଙ୍କର ବହୁତ ଫେଭରେଟ।
ମଟର ବହୁତ ଲୋକ।
ଆମ ଭାଇ ଭଉଣୀଙ୍କର ଯେତେବେଳେ ରହୁଥିଲି ଭୁବନେଶ୍ୱରରେ, ମଟର ତରକାରୀ ମୁଁ ବନେଇ ଦିଏ, ଆମ ଭାଇ ଭଉଣୀ ବଢିଆ।
ଝାଳରେ ଗାଧେଇ ସାରିଲଣି, ଶୀଘ୍ର ସାରା ରୋଷେଇ।
ଯୋଉ ରେଟରେ ଗରମ ହଉଛି, ବର୍ଷା ହଉଛି, ପୁଣି ଗରମ ହଉଛି, ମାନେ ପାଗର କିଛି ଠିକ ଠିକଣା ନାହିଁ।
ନା, କଞ୍ଚା ଲଙ୍କା ପକେଇବନି କି?
କେତେ ଲଙ୍କା ଖାଇବ? ଲଙ୍କା ତ ଅଲରେଡି ପଡିଛି ଆମର ବରାରେ।
ନା, ତେଲରେ କଞ୍ଚା ଲଙ୍କା ଟିକେ ପଡିଲେ ନା ତା ଫ୍ଲେଭରଟା ଆସେ।
ସେଇଟା ତ ଜାଣିଛି ଯେ।
ଠିକ ଅଛି, ତମ ରୋଷେଇ ଅଲଗା, ମୋ ରୋଷେଇ ଅଲଗା। ତମେ ପୁଣି ମୋ ମେନୁ ଫଲୋ କରିଦେଲେ ଅସୁବିଧା ନା, ସେମ୍।
ସେଇଆ, ସେମ୍ ଲାଗିବ। ସେଠୁ ତମେ କହିବ, ତମେ ଏତେ ଖରାପ ରୋଷେଇ କରୁଛ।
ଖରାପ ଲୋକ କହିବେ, ଖରାପ ବି ଭଲ। ମୁଁ ଖରାପ ରୋଷେଇ କରୁଛି ନା?
ନାଇଁ, ମାନେ ମୁଁ କହୁଛି ନା, ତମେ କଣ ଖରାପ ରୋଷେଇ କରିପାର?
ମୁଁ ଖରାପ କରୁଥାଇପାରେ, କିନ୍ତୁ ତମଠୁ ଖରାପ।
ଓହୋ, ତାହେଲେ ତମେ ରୋଷେଇ କର ହେଲା। ତମେ ଏଥର ରୋଷେଇ କର, ମୁଁ ଆରାମରେ ବସିକି ଖାଇବି। ତମ ମୋ ରୋଷେଇ ଖରାପ ଲାଗୁଛି ନା?
ତାହେଲେ ତମକୁ କଣ କହିବା ପାଇଁ ଚାହୁଁଛ, ମୁଁ ଆରାମରେ ବସିକି ଖାଲି ଖାଉଛି?
ନାଇଁ, ମାନେ ମୁଁ ଆରାମରେ ବସିକି ଖାଇବି କହିବି।
ପୁରୁଷ ଲୋକ ବାହାରେ ଯାଇ କେତେ ଖଟୁଛି, ପରିଶ୍ରମ କରୁଛି।
ଯାହା ହେଲେ ବି ଲେଡିଜ ଖଟିଲେ ବି ସୁଦ୍ଧା ଆସିକି ଏଇ କାମଟା ନିହାତି କରିବେ। ଏଇ କାମଟା ତାଙ୍କଠୁ ଆଉ କେହି ମାନେ କମ୍ପଲସରି। ସେ ଡ୍ୟୁଟି ଯାଆନ୍ତୁ, ଯାହା ଯାଆନ୍ତୁ, ରୋଷେଇ କାମଟା ନିହାତି ଦରକାର।
ଇଏ ଛୁଙ୍କ କଲ, ମୋ ନାକରୁ ପାଣି ବାହାରିଗଲାଣି।
ଆମର ମଟର ତରକାରୀରେ ଯେତେ ଛେଚା ମସଲା ଦବ ସେତେ ଟେଷ୍ଟି।
ପିଆଜ ଲାଲ ହେଇଗଲାଣି।
ମୁଁ ସେଥିପାଇଁ ଛେଚା ମସଲା, ଅଦା ରସୁଣ ଛେଚି ଦେଇଛି।
ବଟା ମସଲା ଅପେକ୍ଷା ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆଉ ପିଆଜ ନା ଖାଲି ଅଦା ରସୁଣ?
ଖାଲି ଅଦା ରସୁଣ ଛେଚା, ପିଆଜ କାଟିକି ପକେଇଲେ
ଅଦା ରସୁଣ ଛେଚାର ଟେଷ୍ଟ ଅଲଗା।
ତା ବାସ୍ନାଟା ବି ବଢିଆ ହୁଏ। ନାଇଁ, ମୁଁ ସବୁବେଳେ ସବୁବେଳେ ମଟର ତରକାରୀ କରି ମାନେ ମୋର ଛେଚା ଛେଚି ମୁଁ କରେ।
ଛେଚା ମସଲାର ସ୍ୱାଦ ଅଲଗା।
ମଟର ହଉ, ବୁଟ ହଉ, ମୁଁ ସବୁ ଛେଚା ଛେଚିରେ କଲେ ବହୁତ ବଢିଆ ଲାଗେ। ବର୍ତ୍ତମାନ ସେଥିରେ ସବୁ ମସଲା ଗୁଣ୍ଡ ଆଡ କରିଦେବା, ଚିକେନ ମସଲା।
ଅଦା ରସୁଣ ଛେଚା ପକେଇଲେ ତାର ସ୍ମେଲ କେତେ ସୁନ୍ଦର ଆସୁଛି ନା?
ବାସ୍ନା ଆସୁନି?
ହୁଁ, ବଟା ଅପେକ୍ଷା ଛେଚାର ସ୍ୱାଦ ଅଲଗା। ଆଜି ଘୁଗୁନି ଚାଟ୍ କରିବ, ଦେଖିବା କେମିତି କରୁଛ। ଚାଟ୍, ଗୁପଚୁପ, ଫାଷ୍ଟଫୁଡ ଆଉ ବିରିୟାନୀ କିମ୍ବା ମାନେ ରୋଷେଇବାସରେ ସବୁ ଧୁରନ୍ଧର, କିନ୍ତୁ ଛଣାଛଣି ଉପରେ କେବେ ଏକ୍ସପର୍ଟ ହବ କୁହ?
ହବା ଆଉ, ବୋଉ ଅଛନ୍ତି ତ କରିଦଉଛନ୍ତି ଆଉ। ମୁଁ ବା ଭଲ ରୋଷେଇ କରେନି।
ନା।
ଆଉ ପୁଣି କହୁଛ ଏକ୍ସପର୍ଟ, ମୁଁ କେମିତି?
ମୁଁ ପଚାରିଲି ଛଣାଛଣି ଏକ୍ସପର୍ଟ କେବେ ହବ? ଏସବୁଥିରେ ଏକ୍ସପର୍ଟ ନହେଲେ ବି ଭଲ କର।
ଓହୋ, ମାନେ ପ୍ରଶଂସା କରିବାକୁ ମାନେ ବହୁତ କଷ୍ଟ ନା?
4 star out of 5।
ହଁ।
କଣ ସବୁ ପକେଇ ନହାନ୍ତି ଆମକୁ ଟିକେ କୁହ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା।
ଗରମ ମସଲା ଆଗରୁ କିଏ ପକାଏ?
ଗରମ ମସଲା ମୁଁ ଟିକେ ପକାଏ। ତମେ ଜାଣିନ ଆଉ, ରୋଷେଇ ଖାଇନ ଆଉ।
ତମେ କୋଉ ଟିଭିରେ ରୋଷେଇ କରୁଛ?
ମୁଁ
ୟୁଟ୍ୟୁବ ଟିଭିରେ?
ବର୍ତ୍ତମାନ ଆମର ମସଲା ରେଡି ହେଇଯାଇଛି, ମଟରକୁ ପକେଇଦବା। ଜିଅନ୍ତା ମଟର ଆଜି ବନିବ, ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନିର ବି ଜୀବନ ଅଛି ନା କଣ?
ଆଉ।
ବାह, ମସ୍ତ ଘୁଗୁନି ଦିଶିଲାଣି। ଆଉ ଟିକେ ଫୁଟିଗଲା ପରେ ଆହୁରି କଲର ଭଲ ଆସିଯିବ।
ଫାଇନାଲି ଦେଖ, ଆମର ଜିଅନ୍ତା ଘୁଗୁନି ରେଡି। ତାହେଲେ ତମେ ଚାଟ୍ ଖାଇବା ବା କହୁଥିଲା।
ପୁରା ଫୁଲ ଏଥିରେ ନିଅ।
ଭଗବାନ!
ଦହିବରା ପାଇଁ ଆଉ ଘୁଗୁନି ପାଇବନି, ଆହୁରି ନିଅ।
ସେତିକି ଖାଅ, ପୁଣି ଦହିବରା ଖାଇବନି କି?
ଦହିବରା କଥା ପଛେ ଦେଖିବା।
ଆଗ ପେଟ ଥଣ୍ଡା ହେଇଯାଉ ମଟର।
ଇଏ ହଉଛି ଅନୁଗୁଳ ହେମସରପଡା ଛକର ସେଉ। ଦେଖନ୍ତୁ କେତେ ସୁନ୍ଦର ସେଉ।
ମାନେ ଅନୁଗୁଳ ହେମସରପଡା ଆଡଭର୍ଟାଇଜ କରୁଛି।
ନାଇଁ, ସତରେ ତାଙ୍କର ଯୋଉ ସେଉ, ମାନେ ଯୋଉ ଟେଷ୍ଟ, ବୋପା ମା!
ପୁରା ମୁଡୁ ମୁଡୁ ହଉଛି।
ହେମସରପଡା ଛକରେ ଦୋକାନ ତାଙ୍କର, ଏତେ ସେଉ ବୁନ୍ଦି ତାଙ୍କର ସେଲିଂ ହଉଛି, ମୁଣ୍ଡ ଖରାପ ହେଇଯିବ। ମୁଁ ଏଥିପାଇଁ ଆଜି କେଜିଟେ ଧରିକି ପଳେଇ ଆସିଛି।
ଠିକ କାମ ଲାଗିଲା।
ତମକୁ ଭଲ ଲାଗୁଛି ନା ନାଇଁ ତାଙ୍କ ସେଉ କହିଲ?
ହୁଁ, ଭଲ ଲାଗୁଛି।
ତମ ନରସିଂହପୁରରେ ଏମିତିଆ ସେଉ ମିଳିବ?
ନା, ଆମର କାଇଁ ମିଳୁଛି, ଖାଲି ତ ଅନୁଗୁଳରେ ମିଳୁଛି ଆଉ।
ଚାଟ ମସଲା ଟିକେ ପକେଇଦବା। ବାସ୍, ତାକୁ ମିକ୍ସ କରିଦିଅ। ମତେ ଟିକେ ଇଏ ସସ୍ ଆଡ କର।
ଆଉ ତମର? ହଉ।
ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ପଡିବ।
ଓହୋ।
କଞ୍ଚା ଲଙ୍କା ଟିକେ କାଟିକି ପକେଇଲା ଆହୁରି ଭଲ ହେଇଥାନ୍ତା ଯେ, ମୁଁ ରାଗ ବେଶୀ ଖାଉନି ତ ପକେଇବା ସେତିକି। ହଉ, ଚିଲି ଅଧିକା ପକେଇଲେ ଭଲ ଲାଗିବନି। ଏବେ ଟିକେ ଟମାଟୋ ସସ୍ ପକେଇଦବା। ୱାଓ, ରେଡି ସ୍ପେଶିଆଲ ଘୁଗୁନି ଚାଟ।
ୱାଓ।
ଘୁଗୁନି ଚାଟରେ କ'ଣ କି ଆଉ ଟିକେ ଡ୍ରାଏ ହେଇଥାନ୍ତା। ଘୁଗୁନି।
ଆମର ଇଏରେ ଖିଆ ହବ ପୁଣି।
ଦହିବରାରେ ଖିଆ ହବ।
ନିଅ। ଦେଖ କେମିତି ଲାଗୁଛି। ଦେଖିଆ ତମର କେମିତି ଲାଗୁଛି।
ମସ୍ତ ହେଇଛି, ମସ୍ତ। ସସ୍ ପକେଇଲା ବେଳକୁ ଆଉ ଟେଷ୍ଟ ଲାଗୁଛି ନା?
ବଢିଆ ଲାଗୁଛି। ବର୍ତ୍ତମାନ ଦେଖ, ଥଣ୍ଡା ଥଣ୍ଡା ଫ୍ରିଜରୁ ବାହାର କରି ନେଇଛି। ଲଙ୍କା ଖାଇବ?
ଥଣ୍ଡା ଥଣ୍ଡା ଦହିବରା ଖାଇବାକୁ ମସ୍ତ ଲାଗିବ ନା?
ହୁଁ, ଟେଷ୍ଟି ଟେଷ୍ଟି ଦହିବରା।
ଦିଟା ବରାକୁ କେତେ ଟଙ୍କା କହୁଥିଲ?
5 ଟଙ୍କା। ଶସ୍ତା କହିଛି କି ମହଙ୍ଗା?
ବହୁତ ଶସ୍ତା ହେଇଛି। ହଁ, ପାଟିରେ ଲାଳ ଗଳିଲାଣି। ବର୍ଷା ପାଗକୁ ମୁସମୁସିଆ ସେଉ ହେଇଥିବ, ଖାଇବ ଭଲ।
ପୁରା ମାନେ
ପୁରା ଠେଲା ଷ୍ଟାଇଲରେ ବନେଇଛି। ଟିକେ ପିଆଜ, ବାସ୍ ରେଡି।
ଟେଷ୍ଟ କର, କେମିତି ଲାଗୁଛି କୁହ।
ଲାଷ୍ଟ ଯେମିତି ଠେଲା ବାଲା ଦିଅନ୍ତି ଦହି ପାଣି, ତମେ ଏମିତି ଦବନି କି? ଆଉ ଖାଇସାରେ ଆଗ।
କେମିତି ଲାଗୁଛି?
ସୁପର, ମସ୍ତ ଲାଗୁଛି।
ବଢିଆ ଲାଗୁଥିବ।
ବରା ପୁରା ଭେଦିକି ଅଛି। ଦହି।
ସଫ୍ଟ ହେଇଯାଇଛି ପୁରା ବରା, ଭାଙ୍ଗି ଯାଉଛି ତାକୁ ଇଏ କରୁ କରୁ।
ତମେ ନିଅ, ଟିକେ ଚାଖ।
ହୁଁ, ବଢିଆ ହେଇଛି, ଟେଷ୍ଟି ଟେଷ୍ଟି ଦହିବରା। ଓକେ, ଆପଣମାନେ ଦେଖିଲେ ଆଜିର ସ୍ପେଶିଆଲ ଆମର ଦହିବରା ବନିଯାଇଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।
Bye bye.
Bye bye.